ବୈତରଣୀ ନଦୀ କହିଲା କାନେ, ବୈତରଣୀ ନଦୀ କହିଲା କାନେ, ଉଠରେ ଉଠ ଲଢୁଆ ମାନେ, ଉଠରେ ଉଠ ଲଢୁଆ ମାନେ, ଶୁଣ ପ୍ରଶାସନ ସରକାର, ଶୁଣ ପ୍ରଶାସନ ସରକାର, ମାତିଛନ୍ତି ଏଠି ବାଲି ଚୋର, କି ଆଲୁଅ କି ଅନ୍ଧାର, ମାତିଛନ୍ତି ଏଠି ବାଲି ଚୋର। ଶୁଣ ପ୍ରଶାସନ ସରକାର, ଶୁଣ ମୁଖ୍ୟମନ୍ତ୍ରୀ ସରକାର, ଜିଲ୍ଲା ତୁମର କେନ୍ଦୁଝର, ମାତିଛନ୍ତି ବାଲି ଚୋର। ବଣିଜ ବେପାର ବିନା ଲିଜରେ ବାଲି ଘାଟ ନୁହେଁ, ବଣିଜ ବେପାର। ଶୁଣ ମୁଖ୍ୟମନ୍ତ୍ରୀ ସରକାର, ଜିଲ୍ଲା ତୁମର କେନ୍ଦୁଝର, ସମସ୍ୟାର ସମାଧାନ କର, ଏ ବାଲି ସମସ୍ୟାର ସମାଧାନ କର, ଏ ବୈତରଣୀକୁ ରକ୍ଷା କର, ଏ ନଦୀ ନାଳକୁ ରକ୍ଷା କର, ଏ ବୈତରଣୀର ସୁରକ୍ଷା କର।
सरदार पटेल आत्मविश्वास और से महान व्यक्तित्व का अनेक एक खास सवाल। वे अत्यंत प्रतिभाशाली छात्र थे। उन्होंने भारत और ब्रिटेन दोनों ही जगह पढ़ाई में बेहतरीन प्रदर्शन किया। वे अपने समय के सबसे सफल वकीलों में से भी एक थे। वकालत में और नाम कमा सकते, लेकिन गांधी जी से प्रेरित होकर उन्होंने के रूप में उनका कार्यकाल भी ऐतिहासिक रहा। उन्होंने स्वच्छता और सुशासन सर्वोच्च प्राथमिकता दी। उप प्रधानमंत्री और गृहमंत्री के रूप में उनके योगदान के लिए हम सभी सदैव उनके ऋणी रहेंगे। साथियों, सरदार पटेल ने भारत के ब्यूरोक्रेटिक
ବୈତରଣୀ ନଦୀ କହିଲା କାନେ, ବୈତରଣୀ ନଦୀ କହିଲା କାନେ, ଉଠରେ ଉଠ ଲଢୁଆ ମାନେ, ଉଠରେ ଉଠ ଲଢୁଆ ମାନେ, ଶୁଣ ପ୍ରଶାସନ ସରକାର, ଶୁଣ ପ୍ରଶାସନ ସରକାର, ମାତିଛନ୍ତି ଏଠି ବାଲି ଚୋର, କି ଆଲୁଅ କି ଅନ୍ଧାର, ମାତିଛନ୍ତି ଏଠି ବାଲି ଚୋର। ଶୁଣ ପ୍ରଶାସନ ସରକାର, ଶୁଣ ମୁଖ୍ୟମନ୍ତ୍ରୀ ସରକାର, ଜିଲ୍ଲା ତୁମର କେନ୍ଦୁଝର, ମାତିଛନ୍ତି ବାଲି ଚୋର।